ମହାରାଷ୍ଟ୍ର ରାଜନୀତିରେ ନାଟକୀୟ ମୋଡ଼। ବିଜେପିର ଘୋଷଣା, ସରକାର ଗଠନ ପାଇଁ ଦାବି କରିବନି ଦଳ। ରାଜ୍ୟପାଳଙ୍କୁ ଭେଟି ସ୍ପଷ୍ଟ କଲା ଆଭିମୁଖ୍ୟ। ସେପଟେ ଶିବସେନାକୁ ଆମନ୍ତ୍ରଣ କଲେ ରାଜ୍ୟପାଳ। ଉପକୂଳ ଓଡ଼ିଶାର 5 ଜିଲ୍ଲାରେ ଦୁଃଖ ଦେଇଗଲା ବୁଲବୁଲ। ଏସ୍ଆରସିଙ୍କ ସୂଚନା, 3 ଲକ୍ଷ ହେକ୍ଟର ଜମିରେ ଧାନ ଫସଲ କ୍ଷତିଗ୍ରସ୍ତ। ଆଂଶିକ ଭାଙ୍ଗିଛି 5,500 ଘର। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କରିବେ ଏରିଆଲ ସର୍ଭେ। ଫନି ସହାୟତା ବଣ୍ଟନରେ ବଡ଼ ଧରଣର ଗଡ଼ବଡ଼। କାହାକୁ ମେଞ୍ଚେ ତ କାହାକୁ କେଞ୍ଚେ। ତାଲିକାରେ ନାଁ ଥାଇ ବି ବାସହୀରାଙ୍କୁ ମିଳିନି ସହାୟତା। ବାତ୍ୟାର 6 ମାସ ପରେ ବି ଘରକୁ ଫେରି ପାରିନାହାନ୍ତି ପ୍ରଭାବିତ। ବହୁଚର୍ଚ୍ଚିତ ଅଯୋଧ୍ୟା ବିବାଦ ସମାଧାନରେ ବି ରହିଛି ଓଡ଼ିଶା ଲିଙ୍କ। ରାଜ୍ୟର 3ଟି ଭିନ୍ନ ମାମଲାର ରାୟକୁ ଉଦାହରଣ ଦେଲେ ସୁପ୍ରିମକୋର୍ଟ। କୌଣସି ମାମଲା ଏବଂ ଏହା ଆଧାରରେ କି ଯୁକ୍ତି ଦର୍ଶାଇଛନ୍ତି କୋର୍ଟ, ଦେଖିବା ରିପୋର୍ଟ। ରାଉରକେଲାରେ ମହଙ୍ଗା ପଡ଼ିଲା କଲେଜ ଛାତ୍ରୀଙ୍କୁ ଅସଦାଚରଣ। ବନ୍ଧା ହେଲେ ଚତୁର୍ଥ ବାଟାଲିୟନର ଓଏସ୍ଏପି କନଷ୍ଟେବଳ। କଲେଜରୁ ଫେରିବା ବେଳେ ଅସଦାଚରଣ ଅଭିଯୋଗ ଆଣିଥିଲେ ଦୁଇ ଛାତ୍ରୀ। ପିସିସି ମୁଖିଆ ପରିବର୍ତ୍ତନ ନେଇ କଂଗ୍ରେସରେ ଘଡ଼ିକେ ଘୋଡ଼ା। ନିରଞ୍ଜନଙ୍କୁ ନ ହଟାଇବାକୁ ଏକାଠି ହେଲେ ନେତା ଓ କର୍ମୀ। ପ୍ରଭାରୀ କହିଲେ, ବିଶୃଙ୍ଖଳା କଲେ କାର୍ଯ୍ୟାନୁଷ୍ଠାନ ହେବ, ଅସନ୍ତୋଷ ଥିଲେ ହାଇକମାଣ୍ଡଙ୍କୁ ଜଣାଅ। ପୁଣି ପରୋକ୍ଷରେ 5ଟି ଓ ବିଭାଗୀୟ ସଚିବଙ୍କୁ ଅପରାଜିତାଙ୍କ ସମାଲୋଚନା। କହିଲେ, ଗସ୍ତ ବେଳେ ବରିଷ୍ଠ ଅଫିସରଙ୍କୁ ସାଙ୍ଗରେ ନେବା ପ୍ରଶାସନିକ ବ୍ୟବସ୍ଥାରେ ବିସଙ୍ଗତ। ସୃଷ୍ଟି ହେଉଛି ସମାନ୍ତରାଳ କ୍ଷମତା କେନ୍ଦ୍ର, ଜବାବ ରଖିଲା ବିଜେଡି। ଖାଲି ପଢ଼ା ବହି ନୁହେଁ, ବାସ୍ତବରେ ବି ପରିବେଶ ସୁରକ୍ଷା ମନ୍ତ୍ର ଦେଉଛନ୍ତି ଶିକ୍ଷକ। ନିଜସ୍ୱ ଚେଷ୍ଟାରେ ସୁରକ୍ଷା ପାଉଛନ୍ତି ଗେଣ୍ଡାଳିଆ ଓ ବାଦୁଡ଼ି। ହସୁଛି ସ୍କୁଲ ବଗିଚା। ଭଲ ଖବରରେ ମନମୁଣ୍ଡାର ପରିବେଶ ପ୍ରେମୀ ନୀଳାମ୍ବର ସାର। ନାଗପୁରରେ ବାୟୁସେନାର ଚିତ୍ତାକର୍ଷକ ଏୟାରଫେଷ୍ଟ। ଯବାନଙ୍କ ଅଦମ୍ୟ ସାହସ ଓ ବିମାନ ଉଡ଼ାଣ କୌଶଳରେ ଚକିତ ଦେଖଣାହାରୀ। ବାୟୁସେନା ପ୍ରତିଷ୍ଠାର 87 ବର୍ଷ ପୂର୍ତ୍ତି ଅବସରରେ ରଙ୍ଗାରଙ୍ଗ ଶୋ। ଭାରତର ଦମଦାର ବିଜୟ। 30 ରନ୍ରେ ବାଂଲାଦେଶକୁ ହରାଇ ସିରିଜ କବ୍ଜା କଲା ଟିମ୍ ଇଣ୍ଡିଆ। ଦୀପକ ଚହର ହାସଲ କଲେ ସର୍ବାଧିକ 6 ୱିକେଟ୍। ଏବଂ ସରିଆସୁଛି ପଞ୍ଚୁକ। ବଡ଼ ଓଷା ପାଇଁ ଧବଳେଶ୍ୱର ପୀଠ ଭକ୍ତିମୟ। ରାତିରେ ମିଳିବ ପ୍ରସିଦ୍ଧ ଗଜଭୋଗ। ସେପଟେ ତୃତୀୟ ଦିନରେ ତ୍ରିବିକ୍ରମ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ।